ବନ୍ଧୁଗଣ, ଝାଡ଼ୁ ଗୋଟିଏ ଜରୁରୀ ସାମଗ୍ରୀ ଯାହା ଗୃହ ପାଇଁ ଉପଯୋଗୀ ଅଟେ। ପ୍ରତ୍ୟେକ ଦିନ ଝାଡ଼ୁ ମାରି ଆମେ ଘରଦ୍ୱାର ସଫା ରଖିଥାଉ। ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, କିନ୍ତୁ ଝାଡ଼ୁ ମାରି ସାରିଲା ପରେ ଝାଡ଼ୁକୁ ଆମେ ଏଠି ସେଠି ରଖିଦେଇଥାଉ। ଏହାକୁ ଅପମାନ କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଗୃହରୁ ସୁଖଶାନ୍ତି ଉଭେଇ ଯିବା ସହ ଅର୍ଥାଭାବ ଦେଖା ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଝାଡ଼ୁକୁ କିଭଳି ବ୍ୟବହାର କଲେ ଗୃହରେ ସୁଖ ଶାନ୍ତି ଏବଂ ଧନଧାନ୍ୟ ପୂର୍ଣ୍ଣ ହୋଇ ରହିବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଝାଡ଼ୁକୁ ସର୍ବଦା ଲୁଚେଇକି ରଖନ୍ତୁ, ଯେପରି ସବୁବେଳେ ଗୃହର ସଦସ୍ୟ କିମ୍ବା ଘର ବାହାର ବ୍ୟକ୍ତିଙ୍କର ଆଖି ସାମ୍ନାରେ ନ ପଡ଼େ। ନମ୍ବର 2, ଝାଡ଼ୁକୁ ସିଧା କିମ୍ବା ଓଲଟା ଭାବରେ ନ ରଖି ଶୁଆଇ କରି ରଖନ୍ତୁ। କାନ୍ଥକୁ ଆଉଜେଇ କବାଟ ପଛପଟେ କେବେ ହେଲେ ରଖନ୍ତୁ ନାହିଁ। ଶୋଇବା ଖଟ ତଳେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହେବା ସହିତ ରୋଗ ବୃଦ୍ଧି ହୋଇଥାଏ। ନମ୍ବର 3, ଝାଡ଼ୁକୁ ଗୋଡ଼ରେ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ପାଦରେ ଆଡ଼େଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ନମ୍ବର 4, ରାତ୍ରକାଳରେ ଘରେ ଝାଡ଼ୁ ମାରନ୍ତୁ ନାହିଁ। ଏହାଦ୍ୱାରା ଅଯଥା ଧନକ୍ଷୟ ହୋଇଥାଏ। ନମ୍ବର 5, ବିନା ମୂଲ୍ୟରେ ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ କିମ୍ବା ଝାଡ଼ୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଗୃହର ସଞ୍ଚିତ ଧନକୁ ବିନା କାରଣରେ ଦାନ ଦେବା ସହିତ ସମାନ ହୋଇଥାଏ। ନମ୍ବର 6, ଝାଡ଼ୁକୁ କେବେ ଘର ବାହାରେ କିମ୍ବା ଛାତ ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଚାନକ ଦୁର୍ଘଟଣା କିମ୍ବା ଚୋରି ଭୟ ଦେଖା ଦେଇଥାଏ। ନମ୍ବର 7, ଯଦି ଗୃହରେ ଅଚାନକ ଛୋଟ ପିଲା ଝାଡ଼ୁ ମାରିବା ଆରମ୍ଭ କରେ ତେବେ ଗୃହକୁ ଅତିଥି ଆସିବାର ସୂଚନା ମିଳିଥାଏ। ନମ୍ବର 8, ଯଦି ଗୃହର କୌଣସି ସଦସ୍ୟ ବାହାରକୁ ଜରୁରୀ କାର୍ଯ୍ୟ ଅଭିମୁଖେ ଯାଉଛନ୍ତି ତେବେ ସେହି ସମୟରେ ଝାଡ଼ୁ ମାରିବା ଅନୁଚିତ। ଏହାଦ୍ୱାରା ମନସ୍ଥ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଗୃହର ସଦସ୍ୟ ଯିବାର 1 ଘଣ୍ଟା ପରେ ଝାଡ଼ୁ ମାରିବା ଉଚିତ। ନମ୍ବର 9, ଖଟରେ କୌଣସି ବ୍ୟକ୍ତି ଶୋଇଥିବା ସମୟରେ ଖଟ ତଳେ ଝାଡ଼ୁ ମାରିବା ଅନୁଚିତ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ନମ୍ବର 10, ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ନୂଆ ଝାଡ଼ୁ ନେଇ ଛିଡ଼ା ହେବାର ଦେଖନ୍ତି ତେବେ ଏହା ହେଉଛି ସୌଭାଗ୍ୟ ବୃଦ୍ଧିର ପ୍ରତୀକ। ତେବେ ବନ୍ଧୁଗଣ, ଆପଣମାନେ ଝାଡ଼ୁ କରିବା ସମୟରେ ଏହିସବୁ ନୀତି ନିୟମକୁ ମାନି ଚଳିଲେ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।